ଚିହ୍ନିଛନ୍ ବୋଧେ ନାଇଁ ଚିହ୍ନି, ମୁଇଁ ମୋର୍ ପରିଚୟ ଦେଇ ଦଉଛେଁ। ମୁଇଁ ହଉଛେଁ ଗୁଟେ ଅଲକ୍ଷଣୀ ନାରୀ, ଯାହାକେ କି ଭଲ୍ ଲୋକ୍ ପସନ୍ଦ ନାଇଁ ଲାଗେ, ବେଦ ପୁରାଣ ବି ପିତା ଲାଗ୍ସି, ଆଉ ବ୍ରତ ଭେଦ ବି ଜଣା ନାଇଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଆପଣମାନେ ମୋର୍ ଷ୍ଟାର୍ଟିଂରୁ ଦେଖିକରି ଟିକେ ସକ୍ଟ ହେଇଯାଇଥିବେ। ମୁଇଁ ବି ସକ୍ଟ ହେଇଗଲି ଯେତେବେଲେ ଗୋଟେ ମେସେଜ୍ ପଢ଼ଲି, କମେଣ୍ଟଟେ ପଢ଼ଲି, ତ ମୁଇଁ ବି ସକ୍ଟ ହେଇଗଲି। ମୁଇଁ ନାଇଁ ଜାଣିଥାଇ କି ମୁଇଁ ଅଲକ୍ଷଣୀ ନାରୀ ଆଏ ବୋଲି। ସେ ମୋତେ ଜଣେଇଦେଲେ କି ତୁଇ ଅଲକ୍ଷଣୀ ନାରୀ ଆଉ ବୋଲିକିରି। ସୋ thanks ବତେଇ ଦେବାର୍ ଲାଗି। 2, 3, 4 ଦିନ ଆଗରୁ ନା ମୁଇଁ ଇ ଭିଡ଼ିଓଟା ବନାବାର କାରଣ ଏଇଟା ଯେ ଆପଣମାନେ ବି ଜାନୁନ୍ ଲୋକ୍ କେନ୍ତା କେନ୍ତା ମେଣ୍ଟାଲିଟିର ଥିସନ୍। ଲୋକଙ୍କୁ କହିବାର ଆଗରୁ ଚିନ୍ତା ବି ନାଇଁ କରନ୍ କି ସେ ଜିନିଷଟା ଯଦି ତାଙ୍କର୍ ସାଙ୍ଗେ ହେଲା ତ ତାଙ୍କୁ କେନ୍ତା ଲାଗ୍ବା। ମୁଇଁ କାହାକେ କିଛି କହିବାର ଆଗରୁ ନା ମୁଇଁ ସେ ଜାଗାରେ ନିଜକେ ରଖିକରି ଦେଖ୍ସି କି ସେ ଜିନିଷଟା ଯଦି ମୋତେ କହିଲେ ମୋତେ କେନ୍ତା ଲାଗ୍ବା, ଆର୍ ତାପରେ ଯାଇକିରି ମୁଇଁ କାହାକେ କିଛି କହେସି। କିନ୍ତୁ ଲୋକ୍ ଆଗ୍ ପଛ୍ ବିଚାର୍ ନାଇଁ କରି ପୁରା ବିନ୍ଦାସ ଯାହାକେ ଜାଣା ପାରଲେ କାଣା କହିଦେସନ୍। ଥିସନ୍ କିଛି ଲୋକ୍ ଏନ୍ତା, ତାଙ୍କୁ ବୋଧେ ଲାଗୁଛେ ସେ ସର୍ବଗୁଣା ସମ୍ପନ୍ନା, ବେଦ ପୁରାଣ ମାନେ ପୌରାଣିକ ଜିନିଷରେ ତାଙ୍କୁ ଆଧ୍ୟାତ୍ମିକ ଜିନିଷ ତାଙ୍କୁ ବହୁତ ଭଲ ଭାବେ ଜଣା ଅଛେ ବୋଲି ସେ ନିଜକେ ବୋଧେ ତାକୁ ସେଇଟା ଗୋଟେ ଗଲତଫହମି ହେଇଯାଇଛେ, ହେନ୍ତା ହିଁ କହେମି, ଆଉ କାଣା କହେମି। କିନ୍ତୁ ମୋତେ ଖରାପ ଇଟା ଲାଗ୍ଲା, ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର୍ ଆଗରୁ ମୁଇଁ ଜାନିଥିଲି ବି ଇ ସବୁ କମେଣ୍ଟ ଗୁଡ଼ାକ ଆସ୍ସି, ଏନ୍ତା ସବୁ ଫେସ୍ କରବାକେ ପଡ଼ବା ବୋଲି ମୁଇଁ ଜାନିଥିଲି। କିନ୍ତୁ ଯେତେବେଲେ ନା ନିଜର୍ ଲୋକ୍ ଗୁଟେ, ମୁଇଁ ତାଙ୍କୁ କିନି ମୁଇଁ ନିଜର୍ ପରିବାର ଫ୍ୟାମିଲିର ବାଗିର୍ ଲାଗୁଥିଲା। ଯେତେବେଲେ ମୁଇଁ ବହୁତ ଦିନରୁ ମୁଇଁ ଏଇଟା ଷ୍ଟାର୍ଟ କରିଥିଲି, ତ ଷ୍ଟାର୍ଟ କଲା ଆଗରୁ ମାନେ ପୁରା ନୂଆ ନୂଆରୁ ସେମାନେ ନା ମୋର୍ ଗୋଟେ ବହୁତ ବଡ଼ ସବସ୍କ୍ରାଇବର୍। ତ ମୋତେ ମୁଇଁ ଭାବେ କି କେହି ମୋର୍ ଭିଡ଼ିଓ ଦେଖୁନ୍ ଅବା ନାଇଁ ଦେଖୁନ୍, ସେ ମୋର୍ ଭିଡ଼ିଓ ନିଶ୍ଚୟ ଦେଖିବେ ଆଉ ମୋର୍ ମାନେ ଶୁଭଚିନ୍ତକ ବୋଲି ମୁଇଁ ଭାବୁଥିଲି। କିନ୍ତୁ ଇ କମେଣ୍ଟ ଦେଖିଲା ପରେ ନା ମୋର୍ ମନ ବହୁତ ଦୁଃଖ ଲାଗଲା, ବହୁତ ଖରାପ ଲାଗଲା। ଅଲଗା କେହି ଏନ୍ତା ଯଦି କମେଣ୍ଟ କଲେ ନା କିଛି ଖରାପ ନାଇଁ ଲାଗେ, କିନ୍ତୁ ନିଜର ଲୋକ, ନିଜର ଆତ୍ମୀୟ ଲୋକଟେ କିଛି ଏନ୍ତା କହିଲା, ଆତ୍ମୀୟ କହେସିନ ଯାହାକି ଆମର୍ ପରିବାର ଭିତରେ ଜଣେ ବାଗିର୍ ଲାଗ୍ସି, ସେନ୍ତା ଲୋକ୍ ଯଦି ବି କିଛି କହିଲେ ନା ବହୁତ ବହୁତ ଖରାପ ଲାଗ୍ସି। ମତେ ବି ବହୁତ ଖରାପ ଲାଗଲା। ଥରେ ମତେ ତ କମେଣ୍ଟ କରସନ୍ ସବୁବେଲେ, ବାକି ଖରାପ କମେଣ୍ଟ ନାଇଁ ଲାଗେ ମତେ, କେନ୍ସି ଦିନ ଖରାପ ନାଇଁ ଲାଗେ। କିନ୍ତୁ ଏଥର ଥରେ କଲେ ତ ଚାଲ ଇଗ୍ନୋର କରିଦେଲି, ଚାଲ ଛାଡ଼ିଦିଅ ବୋଲିକିରି। ଫେର୍ ନେକ୍ସଟ ଥର ଫେର୍ କଲେ ତ ବହୁତ ଖରାପ ଲାଗଲା। ତ ମୁଇଁ ଭାବିଲି ତାଙ୍କୁ ଏଥିର୍ ରିପ୍ଲାଏଟା ଦେବା ଜରୁରୀ ଆଏ ବୋଲିକରି, ତ ସେଥିର୍ଲାଗି ମୁଇଁ ଇଟା ତାଙ୍କୁ ରିପ୍ଲାଏ ଦଉଛେଁ। ଆଉ ଇ ଭିଡ଼ିଓ ମାନେ ଆପଣମାନେ ପ୍ଲିଜ୍ ସମସ୍ତେ ବିନା ସ୍କିପ୍ କରିକିରି ପ୍ଲିଜ୍ ଟିକେ ଦେଖିବେ। ଆଉ ମୁଇଁ ଠିକ୍ କହୁଛେଁ କି ଭୁଲ କହୁଛେଁ ଯେ ବି ଆପଣମାନେ କମେଣ୍ଟ କରିକିରି ମୋତେ ନିଶ୍ଚୟ କହିବେ। ମୁଇଁ ଠିକ୍ କହିଲି ତ ଠିକ୍ କହିଲେ କହିବେ, ଖରାପ କହିଲି ତ ଖରାପ କହିଲେ କହିବେ। ମୁଇଁ ଅଲକ୍ଷଣୀ ହେବାର୍ କାରଣଟା କାଣା ଯେ ବି ଜାନି ପକଉନ୍। ମୁଇଁ ଅଲକ୍ଷଣୀ ହେବାର୍ କାରଣଟା ହଉଛେ ମୁଇଁ ବ୍ରତଟା ବାହୁରେ ନାଇଁ ପିନ୍ଧିକିରି ହାତେ ପିନ୍ଧୁଛେଁ। ବସ୍ ଇଟା ହଉଛେ ସେ ରିଜନ୍ଟା ତ ହଉଛେ ଇଟା, ମୁଇଁ ହାତେ ପିନ୍ଧୁଛେଁ ଯେ ମୁଇଁ ହେଇଗଲି ଅଲକ୍ଷଣୀ ନାରୀ। ଏତ୍କି ଛୋଟିଆ କଥା ଲାଗି ମାନେ କେତେ ବଡ଼ ଆଖ୍ୟାଟେ ଦେଇଦେଲେ। ତାଙ୍କୁ ସେ ନିଜେ ବି ଟିକେ ମନେ ଭାବବାର୍ କଥା, ମୁଇଁ କାହାକେ ଯଦି ଏନ୍ତା କହେମି ବେଲେ ତାର୍ ମନଟା କେନ୍ତା ଲାଗ୍ବା ବୋଲିକିରି ଭାବବାର୍ କଥା। କିନ୍ତୁ ସେ ନାଇଁ ଭାବି ବିଚାରି କରି ଥରେ ଛାଡ଼ି ଦୁଇଥର ମୋତେ କମେଣ୍ଟ କଲେ। ସେ ମୋତେ ସବୁବେଲେ କହନ୍ କି ବ୍ରତ କାଇଁ ଖୋଲି ଦେଇଛ, ବ୍ରତ କାଇଁ? ମୁଇଁ ତାକୁ କହିଥିଲି ବି ବ୍ରତ ଖୋଲି ନାହିଁ, ମୁଇଁ ବ୍ରତ ଇନ ପିନ୍ଧିଛେ। ବ୍ରତ ଖୋଲିକରି ତ ଆମେ ଅନ୍ନ ଛୁଉଁ ବି ନାହିଁ, ଅନ୍ନ ଖାଇବା ଆମେ ମାନେ ଓଡ଼ିଆ ବୋହୂମାନେ ଯେନ୍ମାନେ କି ବ୍ରତ ପିନ୍ଧି ସାରିଛନ୍, ସେମାନେ ବ୍ରତ ଖୋଲିକରି କିଛି ଜିନିଷ୍ ସେବନ ନାଇଁ କରନ୍। ତ ସେଥିର୍ଲାଗି ମୋର୍ କାଣା ଗୁଟେ ପ୍ରୋବ୍ଲେମ୍ ହେସି, ମୁଇଁ ଆପଣମାନଙ୍କୁ ସେଟା ଆଗରୁ ବି ଭିଡ଼ିଓରେ ତାଙ୍କୁ କହିଥିଲି, ତାଙ୍କର୍ ଲାଗି ସ୍ପେଶାଲ୍ ବନେଇଥିଲି। ବାହୁରେ ମୁଇଁ ପିନ୍ଧି ନାଇଁ ପାରେ ବ୍ରତ, ଟାଇଟ୍ କରି ପିନ୍ଧିଲେ ଖୁଜେଇ ହେସି, କାଏଁଥିର୍ଲାଗି ନା ମୋର୍ ସ୍କିନ୍ ଡିଜିଜ୍ ଅଛେ, ତ ଖୁଜେଇ ହେସି। ତ ସେଥିର୍ଲାଗି ମୁଇଁ ବ୍ରତକେ ଢିଲା ପିନ୍ଧୁଛେ। ହେଇଥିଲା ମୋର ଡକ୍ଟର ବି କହିଥିଲେ ଢିଲା ପିନ୍ଧବ, କିନ୍ତୁ ଢିଲା ପିନ୍ଧିଲେ କାଣା ହଉଛେ, ବ୍ରତଟା ପଡ଼ିଯାଉଛେ। ତ ତାଙ୍କର୍ ରିକ୍ୱେଷ୍ଟରେ ମୁଇଁ 2-3 ମାସ ବି କିନି କଣ୍ଟିନ୍ୟୁ ପିନ୍ଧିଛେଁ। ମତେ ସତ୍ କହେବାର୍କେ ଗଲେ ନା ସମସ୍ତେ ପିନ୍ଧସନ୍ ବ୍ରତ ଇନ, ମତେ ବି ବହୁତ ଭଲ୍ ଲାଗ୍ସି ପିନ୍ଧବାର୍ ଲାଗି। ମତେ ବାହୁରେ ପିନ୍ଧବାର୍ ଲାଗି ନା ବହୁତ ଭଲ୍ ଲାଗ୍ସି, ସେଟା ମୁଇଁ ଆଉ ଗୋଟେ ଭିଡ଼ିଓରେ ବି କହିଥିଲି। କିନ୍ତୁ କାଣା କର୍ମି କହୁନ୍, ସେଟା ପଡ଼ିଯାଏସି। ମୁଇଁ ଯେନ୍ 2-3 ମାସ ପିନ୍ଧଲି ବ୍ରତଟା ଇନ, ତିନି ଥର ବ୍ରତ ପଡ଼ିଛି। ତ ବ୍ରତ ପଡ଼ବାଟା ନା ଖରାପ ଜିନିଷ୍ ବୋଲିକରି ସମସ୍ତେ କହେସନ୍। ବ୍ରତ ପଡ଼ବାର୍ କଥା ନାଇଁ, ମାନେ ବ୍ରତ କେନ୍ସିନ ଯଦି ପଡ଼ିଗଲା, ନାଇଁ ମିଲଲା, ତ ଏଇଟାକେ ଅଶୁଭ ମନା ଯାଏସି। ତ ସେଇଟା ନୁହେଁ। ତ ମୁଇଁ ମା ବି କହିଲେ କି ଦିନେ ତ ଖୋଜି ଖୋଜି ବହୁତ ହଇରାଣ ହେଇଗଲି। ମୋ ଜ୍ୟାକେଟ୍ ଭିତରେ ଥିଲା, ଥଣ୍ଡା ମାସ ଥିଲା, ତ ଜ୍ୟାକେଟ୍ ଖୋଲିଲା ବେଲେ ତାର୍ ସାଙ୍ଗେ ପଳେଇ ଆସିଥିଲା, ହାତ ଭିତରେ ଥିଲା, ତ ମିଲିଗଲା। ମା ଲକ୍ଷ୍ମୀଙ୍କର ଦୟାରୁ ନା ବ୍ରତ କେବେ ମୋର୍ ବାହାରେ ନାଇଁ ପଡ଼ି, ଘରେ ପଡ଼ିଛେ ବୋଲି ପାଇଯାଇଛେ। ତ ସେଥିର୍ଲାଗି ମା କହିଲେ କି ଇନ ବାନ୍ଧ, କିଛି ନାଇଁ ହୁଏ। ବ୍ରତ ବାନ୍ଧବାର୍ ସାଙ୍ଗେ ମତଲବ ଅଛି, ଇନ ବାନ୍ଧିଲ କି ସେନ ବାନ୍ଧିଲ କିଛି ନାଇଁ ହୁଏ। ଅନ୍ୟ ଲୋକଙ୍କୁ ବି ମୁଇଁ ପଚରିକିରି ବୁଝିଛେଁ, ତ ସେମାନେ ବି ସେଇ ଜିନିଷଟା କହିଲେ। ତ ମୁଇଁ ଇନ ବାନ୍ଧସି ଦେଖୁନ୍। ଆଉ ଇନ ବି ଆପଣମାନେ ଦେଖି ପକଉନ୍ କେତେ ଢିଲା ମୁଇଁ ବାନ୍ଧସି ଯେ। ଦେଖୁନ୍, ବହୁତ ଢିଲା, ବହୁତ ଢିଲା ବାନ୍ଧସି, ଗୋଟେ ଉଙ୍ଗୁଲି ପୁରା ପଡ଼ିଯିବା ଯେନ୍ତା। ଦେଖୁନ୍, ଗୋଟେ ଉଙ୍ଗୁଲି ପଶବା ବୋଲେ ଏତ୍କି ଢିଲା ବାନ୍ଧସି। ତ ମୁଇଁ ଏତ୍କି ଢିଲା ଯଦି ମୁଇଁ ବାହୁରେ ବାନ୍ଧିଲି, ତାହେଲେ ସେଟା ବଲିକିରି ପଲେଇ ଆଏସି। ଆଉ ଇନ ମୁଠି ଜାଗା ଯେହେତୁ ଏଇଟା ପଡ଼ି ନାଇଁ ପାରେ। ତ ସେଇଟା ହିଁ ରିଜନ୍ ଏ, ମୁଇଁ ବାହୁରେ ନାଇଁ ବାନ୍ଧିକରି ଇନ ଯଦି ଇନ ବାନ୍ଧିଦେଲି ବେଲେ ମୁଇଁ ଅଲକ୍ଷଣୀ ହେଇଗଲି। ଇଟା ଗୋଟେ ରିଜନ୍ ଏ। ଜଣେକେ ଏତେ ବଡ଼ ଆକ୍ଷେପଟେ କଲା କରୁଛନ୍ ଯେ, ଏତେ ଅପବାଦଟେ ଦେଲେ ଯେ, ଇଟା ଗୋଟେ ରିଜନ୍ ଏ। ମାନେ ବାହୁରେ ନାଇଁ ବାନ୍ଧିକରି ମୁଇଁ ଇନ ବାନ୍ଧିଲି ବେଲେ ମୁଇଁ ଅଲକ୍ଷଣୀ ହେଇଗଲି। ଆପଣମାନେ କହୁନ୍, ଇଟା ଗୋଟେ କେତେ ବଡ଼ ରିଜନ୍ଟେ ଏ। ମୁଇଁ କାଣା ଅଲକ୍ଷଣୀ କାମ କରୁଛେଁ? ମୁଇଁ ଅଲକ୍ଷଣୀ ଆଏ କି ସୁଲକ୍ଷଣୀ ଆଏ, ସେଟା ମୁଇଁ ବହୁତ ଭଲ୍ ଭାବେ ଜାନିଛେଁ, ଆଉ ମୋର୍ ପରିବାର ଲୋକ୍ ବି ବହୁତ ଭଲ୍ ଭାବେ ଜାନିଛନ୍। ମୋର୍ ମା ଘରର୍ ଲୋକ୍ ବି ଜାନିଛନ୍, ମୋର୍ ଶାଶୁ ଘରର୍ ଲୋକ୍ ବି ଜାନିଛନ୍, ବହୁତ ଭଲ୍ ଭାବେ ଜାନିଛନ୍ କି ମୁଇଁ ଅଲକ୍ଷଣୀ ଆଏ କି ସୁଲକ୍ଷଣୀ ଆଏ ଯେ। ସେଟା ବାହାରର୍ ଲୋକ୍ ମତେ ଜଜ୍ କରବେ ବୋଲି ମୁଇଁ ଦରକାର ନାଇଁନ ମତେ ଅଲଗା ଲୋକର୍ କମେଣ୍ଟ ଶୁନବାର୍। ମୁଇଁ ମୋର୍ ଶାଶୁଘରକେ ଆସିଲି ଯେ ମୋର୍ ଶାଶୁଘରର୍ ଉନ୍ନତି ହେଲା କି ଅବନତି ହେଲା, ମୋର୍ ଶାଶୁଘରର୍ ଲୋକ୍ ବହୁତ ଭଲ୍ ଭାବେ ଜାନିଛନ୍। ମୋର୍ ଗାଁ ଲୋକ୍ ବି ଦେଖୁଛନ୍ କି ମୁଇଁ ଆସିଲା ପରେ ମୋର୍ ଶାଶୁଘରର୍ ଉନ୍ନତି ହେଇଛି କି ଅବନତି ହେଇଛି ଯେ। ଅଲକ୍ଷଣୀ ନାରୀ କେବେ ଶାଶୁଘରକେ ଆସ୍ବା ବେଲେ ତାର୍ ଉନ୍ନତି ନାଇଁ ହୁଏ, ସେ ଘର ଅବନତି ହିଁ ହେବା। ମା ଲକ୍ଷ୍ମୀ ସବୁବେଲେ ମତେ କୃପା କରିଛନ୍। ମୁଇଁ କେବେ କାହାରି ଆଗେ ହାତ ନୁହେଁ ପତେ, ଆଜ୍ ତକ୍ ନୁହେଁ ପତେ। ଇଟା ନାଇଁ କହେ କି କାହାରି ଆଗେ ହାତ ନାଇଁ ପତେ ବୋଲି, କିନ୍ତୁ ମା ଲକ୍ଷ୍ମୀକୁ ମୁଇଁ ସବୁବେଲେ କହେସି, ମତେ ଅନ୍ନ ବସ୍ତ୍ରର କେବେ କମି ଭଗବାନ ନାଇଁ କରେ। ଆଉ ଅଲକ୍ଷଣୀ ନାରୀ ବହୁତ ଦୁଃଖ ପାଏସି, କିନ୍ତୁ ମୁଇଁ ବହୁତ ସୁଖେ ଅଛେ, ବହୁତ ଖୁସିରେ ଅଛେ। ମୋର୍ ଘରେ ମୋର୍ କିଛି ଅଭାବ ବି ନାଇଁନ। ଆଉ ଅଲକ୍ଷଣୀ ହେଇଥିତି ବେଲେ ବହୁତ ଅଭାବ ଅନଟନରେ ମୁଇଁ ଚଲୁଥିତି। ପାଞ୍ଚ ଲୋକ୍ ମତେ ଆଶ୍ରା ନାଇଁ କରତି। ମୋର୍ ଗାଁ ଲୋକ୍ ଯଦି ଭିଡ଼ିଓ ଦେଖିବେ ନା, ହସ୍ବେ। ପାଞ୍ଚ ଲୋକ୍ ମୋର୍ ଗାଁ ଲୋକ୍ ନା ମତେ ଆଶ୍ରା କରସନ୍, ତାଙ୍କର୍ ଅସୁବିଧା ସୁବିଧା ଟାଇମ୍ରେ ଆସିକରି ମତେ ମୋର୍ନ ହେଲ୍ପ ମାଗସନ୍। ଆଉ ମୋର୍ନ ଥିଲେ ମୁଇଁ କେବେ ତାଙ୍କୁ ଖାଲି ହାତେ କେବେ ବି ନାଇଁ ପଠେଇ। ଯେନ୍ମାନେ ଭିଡ଼ିଓ ଦେଖିବେ, ସେମାନେ ଖୁବ୍ ଭଲ୍ ଭାବେ ବି ଜାନବେ ମୁଇଁ ସତ୍ କହୁଛେଁ ନା ମିଛ୍ କହୁଛେଁ। ବହୁତ ଲୋକ୍ ମତେ ଆଶ୍ରା କରସନ୍, ତାଙ୍କର୍ ଅସୁବିଧା ଟାଇମ୍ରେ ମୁଇଁ ହିଁ ସାହାଯ୍ୟ କରସି। ମୁଇଁ ଯଦି ଅଲକ୍ଷଣୀ ହେଇଥିତି ନା, ମୋର୍ ଅକାତ ନାଇଁ ଥିତା କାହାକେ ସାହାଯ୍ୟ କର। ମୁଇଁ ତ ଅନ୍ୟ ଲୋକଙ୍କୁ ହାତ ପତଉଥିତି, ମୁଇଁ କାଣା ଲୋକଙ୍କୁ ସାହାଯ୍ୟ କରତି? ତ ପ୍ଲିଜ୍ ଏନ୍ତା କାହାକେ କମେଣ୍ଟ ନାଇଁ କରୁନ୍, ଯାହାର ମନ୍କେ ବହୁତ କଷ୍ଟ ପହଞ୍ଚିବା। ଏନ୍ତା ସବୁ କମେଣ୍ଟ ଗୁଡ଼ାକ ନାଇଁ କରୁନ୍। ଯାହାକି କାହାକେ ଯଦି ଆପଣମାନେ ପ୍ରୋତ୍ସାହନ ନାଇଁ କରିପାରବା, ତାହେଲେ କମ୍ ସେ କମ୍ ତାର୍ ମନୋବଳଟା ନାଇଁ ଭାଙ୍ଗୁନ୍। ଏତ୍କି ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରମି, ଏତ୍କି ମୋର୍ ରିକ୍ୱେଷ୍ଟ ହେ। ଆଉ ବେଶୀ କିଛି କହେବାର୍କେ ନାଇଁ ଚାହେଁ। ମତେ କାହାକେ କଟୁ କଥା କହିକରି କାହାରି ମନ୍କେ କଷ୍ଟ ପହଞ୍ଚାବାର୍କେ ମତେ ଭଲ୍ ନାଇଁ ଲାଗେ। କାହାକେ କଟୁ ଭାଷା କହେବାର୍ ନା ମୁଇଁ ଶିଖି ନାଇଁ, ମୋର୍ ମା ବାପା ମତେ ହେ ସବୁ ଶିକ୍ଷା ନାଇଁ ଦେଇ। ତ ପ୍ଲିଜ୍ ଆପଣମାନେ ବି ମତେ ହେତେ, ମୁଇଁ ତ ଦେଖୁଛନ୍ ମୋର୍ ଭିଡ଼ିଓ ଏତେ ଆଗ୍କେ ବି ନୁହେଁ ଯାଏ, ଏତେ ଆଗ୍କେ କାଣା କି ବିଲକୁଲ ହିଁ ନୁହେଁ ଯାଏ। ମୁଇଁ କିଛି ଛାଡ଼ୁନ୍, ସେ ଭିଡ଼ିଓ କଥା ନାଇଁ କହେନ। ଆଉ ପ୍ଲିଜ୍ ଆପଣମାନେ ଏ ଭିଡ଼ିଓଟାକେ ପ୍ଲିଜ୍ ଯେତେ ପାରବେ ସେୟାର କରବେ, ସମସ୍ତେ ଦେଖିବେ, ବିନା ସ୍କିପ୍ କରି କରି ଦେଖିବେ। ମତେ ବହୁତ ଖରାପ ଲାଗଲା ବୋଲିକିନା ମୁଇଁ ଭିଡ଼ିଓଟା ବନେଇଛେଁ। ଆଉ କହିଦେବାକେ ଚାହୁଁଛେଁ, ସେ କାଣା କମେଣ୍ଟ କରିଥିଲେ ଯେ ଆପଣମାନଙ୍କୁ ଟିକେ କହିଦଉଛେଁ ମୁଇଁ। ସେ ଲେଖିଥିଲେ ଯେ କୁଜନକୁ ନା ରୁଚେ ସୁଜନ ଲୋକ, କୁଜନକୁ ନା ରୁଚେ ସୁଜନ ଲୋକ, ମୂର୍ଖକୁ ନା ରୁଚେ ବେଦ, ଅଲକ୍ଷଣୀ ନାରୀ କି ଜାଣିବ ସୁଦଶା ବ୍ରତର ଭେଦ। ତାର ଅର୍ଥ ଆପଣମାନେ ଠିକ୍ ଭାବେ ବୁଝିଥିବେ। ତ ଆପଣମାନେ କହୁନ୍, ମୋତେ ସେଟା ଖରାପ ଲାଗବାର କଥା ଏ କି ନୁହେଁ? ବହୁତ ଖରାପ ଲାଗଲା ମୋତେ। ଆପଣମାନଙ୍କୁ ଖରାପ ନାଇଁ ଲାଗିଥିବା ବେଲେ କହି ନାଇଁ ପାରେ, କିନ୍ତୁ ମୋତେ ବହୁତ ଖରାପ ଲାଗଲା।
ଥରେ ଛାଡ଼ି ଦୁଇଥର ସେଇ ଜିନିଷଟା କମେଣ୍ଟ କଲେ, ତ ମୋତେ ବହୁତ ଖରାପ ଲାଗିଛେ। ଆପଣଙ୍କୁ ଯଦି ଭଲ୍ ନାଇଁ ଲାଗ୍ବାର୍, ମୁଇଁ ଇନ ବ୍ରତ ନାଇଁ ପିନ୍ଧିକରି ଭିଡ଼ିଓରେ ଆସୁଛେ, ନାଇଁ ପିନ୍ଧବା। ମୁଇଁ ଅନ୍ୟମାନେ ହେନ୍ତା ସେ କଥା ମାନିକରି ମୁଇଁ 2-3 ମାସ କେତେ କଷ୍ଟ ପିନ୍ଧିଛେ। ମୁଇଁ ମୋର୍ ମନ ଜାଣିଛେ, ସବୁବେଲେ ଖୋଲି ଯାଇଥାଏ, ସବୁବେଲେ ଖୋଲି ଯାଇଥାଏ। ବହୁତ କଷ୍ଟ ପିନ୍ଧିଛେ। ତାଙ୍କର୍ ମନଟା ହେଲେ ଖୁସି ଲାଗ୍ବା କହିକରି, ଆଟଲିଷ୍ଟ ତାଙ୍କର୍ କଥା ହେଲେ ଟିକେ ରକ୍ଷା କର୍ସି କହିକରି ପିନ୍ଧିଲି। ତଥାପି ତାଙ୍କର୍ ମନଟା ଶାନ୍ତି ନାଇଁ ହେଲା ଯେ ମୋତେ ଏତେ ବଡ଼ ଅପବାଦ ଦେଇଦେଲେ। ମୋତେ ବହୁତ ଖରାପ ଲାଗୁଛେ ସେ ଜିନିଷଟା, ମୋର୍ ପୁରା ମାଇଣ୍ଡରେ ପୁରା ଘୁରୁଛେ। ଆଉ କାଣା କହେମି ବେଶୀ, ପାଇଗଲିନ ଗୋଟେ ନାଁଟେ ଅଲକ୍ଷଣୀ ବୋଲିକରି। ତ ଛାଡ଼ୁନ୍, ଆଉ କାଁ କର୍ମା କହୁନ୍। ନାମକରଣ ହେଲା ମୋର୍ ଅଲକ୍ଷଣୀ ନାରୀ କହିକରି। ଆଉ ଆପଣମାନେ ଏ ଭିଡ଼ିଓକେ ପ୍ଲିଜ୍ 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 ଭଲ ଭାବେ ଦେଖିବେ। ମୁଇଁ ପ୍ଲିଜ୍ ଏ ଭିଡ଼ିଓ ମାଧ୍ୟମରେ କହିଦେବାର୍କେ ଚାହୁଁଛେ, ଆପଣଙ୍କୁ ଯଦି ଭଲ୍ ନାଇଁ ଲାଗେ, ଯେ କମେଣ୍ଟ କରିଛନ୍ ମୋତେ, ଆପଣଙ୍କୁ ଯଦି ଭଲ୍ ନାଇଁ ଲାଗେ ମୋର୍ ଭିଡ଼ିଓ, ମୋର୍ ବ୍ରତ ନାଇଁ ପିନ୍ଧିକରି ଭିଡ଼ିଓରେ ଆସବା, ଆପଣଙ୍କୁ ଯଦି ଭଲ୍ ନାଇଁ ଲାଗେ, ପ୍ଲିଜ୍ ମୋର୍ ଭିଡ଼ିଓ ନାଇଁ ଦେଖିବେ। କାହାକେ ଜୋର ଜବରଦସ୍ତି ନାଇଁ। ମୋର୍ ଚ୍ୟାନେଲ୍ ତ ହେନ୍ତେ ବି ନାଇଁ ଚଲବାର୍। ଆପଣ ନାଇଁ ଦେଖିଲେ ବି ପ୍ଲିଜ୍, ଭଲ୍ ନାଇଁ ଲାଗ୍ବା ବେଲେ ନାଇଁ ଦେଖିବେ, କିନ୍ତୁ ଦୟାପୂର୍ବକ ଏନ୍ତା କମେଣ୍ଟ ଗୁଡ଼ାକ ନାଇଁ କରବେ। ମୋତେ ବହୁତ ଖରାପ ଲାଗ୍ସି। ଆଉ ନିଜର୍ ଲୋକ୍ କଲେ ତ ଆହୁରି ବେଶୀ ଖରାପ ଲାଗ୍ସି। ନିଜର୍ ଯାହାକି ଭାବୁଥିବେ ସେମାନେ କଲେ ନା ଆହୁରି ବହୁତ ଖରାପ ଲାଗ୍ସି। ତ ପ୍ଲିଜ୍, ଆପଣଙ୍କୁ ଇଚ୍ଛା ନାଇଁ ଲାଗ୍ବାର୍ ତ ମୋତେ ଅନସବସ୍କ୍ରାଇବ୍ ବି କରିଦେଇପାର, କିଛି ଦୁଃଖ ନାଇଁନ। ହେନ୍ତେ ବି ମୋର୍ ଚ୍ୟାନେଲ୍ ହେନ୍ତେ ବି ରଙ୍ଗୁଛି, ବହୁତ ସ୍ପିଡ଼ ଚଲବାର୍ନି, ତ ମୋତେ ହେତେ କିଛି ଫରକ ବି ନାଇଁ ପଡ଼େ। ପ୍ଲିଜ୍, ଇଟା ନ କହିବାର ଥିଲା। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍କେ ଭଲ ଭାବେ ଦେଖିବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ ଟେ କରବାର୍କେ ନାଇଁ ଭୁଲବେ, କମେଣ୍ଟ ସେୟାର ବି ନିଶ୍ଚୟ କରିବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକେ ଭଲ୍ ଲାଗ୍ବା ବେଲେ କରିଦେବେ ପ୍ଲିଜ୍। ଏଇଟା ମୋର୍ ରିକ୍ୱେଷ୍ଟ ହେ। ତାହେଲେ ରହିଲି। ଆପଣମାନେ ମୋର୍ ଇ ଭିଡ଼ିଓକେ ପ୍ଲିଜ୍ ସେୟାର ନିଶ୍ଚୟ କରିବେ। ବହୁତ ଲୋକ ଜାନବାର କଥା କି ଅଲକ୍ଷଣୀ ଆଉ ସୁଲକ୍ଷଣୀ ଭିତରେ ତଫାତଟା। ତାହେଲେ ରହିଲି, ଜୁହାର, ଜୟ ମା ସମଲେଇ।